ନାବାଳକ ଉପରେ ଚଢ଼ିଗଲା କ୍ଷୀର ଗାଡ଼ି, ଫଳରେ ନାବାଳକର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ା ନିକଟସ୍ଥ ସାଇପନ ଛକରେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ନାବାଳକର ନାମ ସାଗର ଘଡ଼େଇ, ଗାଁ ଗୋଡ଼ିପଦା, ବୟସ 12 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ କ୍ଷୀର ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ନାବାଳକ ଜଣକ ଗୋଡ଼ିପଡ଼ା ନିକଟସ୍ଥ ସାଇଫନ ବଜାରରୁ ସାଇକେଲରେ ଯାଉଥିବା ବେଳେ କ୍ଷୀର ଗାଡ଼ିଟି ତାଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରୁ ଗାଡ଼ି ଚାଳକଙ୍କୁ ନେଇ ଥାନାରେ ଅଟକ ରଖିଛି ଜଙ୍କିଆ ପୋଲିସ। ଉତ୍ତ୍ୟକ୍ତ ଲୋକେ ହଂସପାଳ ଆଭିମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ କୃଷ୍ଣ କେଶବ ଆପଟ, ଜଙ୍କିଆ ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ନାବାଳକର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛନ୍ତି। Bureau report, Darshan TV.